ବର୍ତ୍ତମାନ ମୋ ସହିତ ଅଛନ୍ତି ସଂଯୁକ୍ତା ମା, ଯିଏକି ବର୍ତ୍ତମାନ ରାଧାମାଧବଙ୍କର ଆଉ ଏକ ବିଶେଷ ପ୍ରସାଦ, ଯାହାକି ରାମରୋଚକ ତରକାରି ପ୍ରସ୍ତୁତ କରିବେ। ତାହେଲେ ମା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଲେ? ମୁଁ ତ ଦେଖୁଛି ଏଠି କ'ଣ ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଗୁଆ ଘିଅ ଅଛି।
ହୁଁ।
ଏଠି ଏଇ ଯେଉଁ ଗୁଣ୍ଡଟି କ'ଣ କହିଲେ?
ଏଇଟା ଆମର ହେଙ୍ଗୁ ଥୁଆ ହେଇଛି।
ହେଙ୍ଗୁ ଅଛି। ବାଇଗଣକୁ କାଟିକି ରଖିଛନ୍ତି, ମାନେ ତରକାରୀରେ ବାଇଗଣର ମଧ୍ୟ ବ୍ୟବହାର କରାଯିବ।
ବାଇଗଣକୁ ରଖାହେଇଛି କଟାକି। ବାଇଗଣ ଛଣା, ହଁ।
ଆଳୁକୁ କାଟିକି ରଖିଛନ୍ତି। ତା ସହିତ ଗୋଟା ମସଲାରେ ମା ଆମର ରଖିଛନ୍ତି ତେଜପତ୍ର, ଗୁଜୁରାତି, ଆଉ ଏଠି ଅଛି ଡାଲଚିନି। ଆଉ ମା ଆମର ଏଠି ରାଇସ୍ ବ୍ରାଣ୍ଡ ଅଏଲ୍ ରଖିଛନ୍ତି, ନାଇଁ କି?
ହୁଁ।
ତା ଛଡ଼ା ଏଇ ଯେଉଁ ବଟା ମସଲା ଦୁଇଟା ଅଛି, ଏଇ ମସଲାଟି କ'ଣ କହିଲେ ମା?
ସେଇ ମଟର ମସଲାରେ ଆମର ନଡ଼ିଆ, ଜାଇତ୍ରୀ, ଜାଇଫଳ, ଜିରା, ଧନିଆ, ଗୁଜୁରାତି ଏସବୁ ବଟା ହେଇକି ରଖାହେଇଛି।
ହଁ ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା,
ଆଉ ପୋସ୍ତକ।
ପୋସ୍ତକ ମଧ୍ୟ ବଟା ଯାଇଛି କହୁଥିଲେ। ତା ଛଡ଼ା ମା ଏଠି ଆଉ ଗୋଟେ ବଟା ମସଲା ଅଛି, ଏଥିରେ ଆପଣ କ'ଣ ବ୍ୟବହାର କରିଛନ୍ତି?
ଏଇଟା ଆମର ମୁଗ ବଟା।
ଆଚ୍ଛା, ମୁଗ ବଟା, ମୁଗକୁ ବାଟିକି ରଖିଛନ୍ତି।
ହୁଁ।
ସେଥିରେ କ'ଣ କ'ଣ ପକେଇକି ଆପଣ ବାଟିଛନ୍ତି?
ସେଥିରେ ଆମର ପଡ଼ିଛି ଜିରା ପଡ଼ିଛି, ଲଙ୍କା ପଡ଼ିଛି, ହଁ, କଞ୍ଚା ଲଙ୍କା, ଜିରା, ଲୁଣ,
ଆଜ୍ଞା, ଶୁଖିଲା ଲଙ୍କା ନା କଞ୍ଚା ଲଙ୍କା? କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଜିରା, ଲୁଣ, ତା ସାଙ୍ଗରେ ଅଦା, ଅଦା ମଧ୍ୟ ପଡ଼ିଛି।
ଅଦା ବି ପଡ଼ିଛି।
ଆଚ୍ଛା ମା, ସବୁ ଜିନିଷ ତ ଆପଣ ରଖିଛନ୍ତି, ଏବେ ଆରମ୍ଭ କେମିତି କରିବା କହିଲେ?
ପୁଣି ମୁଗ ବଟାଟା ଦିଅନ୍ତୁ, ସେଥିରେ ଆମେ କିଛି ହେଙ୍ଗୁ ପକାଇ ଗୋଳେଇବା,
ଆଚ୍ଛା, ଏବେ କ'ଣ କରିବା?
ତାକୁ ଗୋଳେଇବା।
ଗୋଳାନ୍ତୁ।
ପୁପୁନ, ବର୍ତ୍ତମାନ ତ ଗୋଳା ସରିଗଲା, ତାକୁ ଏବେ ଛାଣିବା।
ଚୁଲା ଲଗେଇବା ନାଇଁ କି?
ପୁପୁନ, ତେଲଟା ଦେଲା।
ଠିକ୍ ଅଛି, ନିଅନ୍ତୁ।
ତେଲ ପୁପୁନ ତାତିଗଲାଣି।
ଆଜ୍ଞା, ଛାଣିବା, ଚାଲନ୍ତୁ।
ବର୍ତ୍ତମାନ ଏବେ ମୁଗ ବଟାକୁ ଛାଣିବା। ପୁପୁନ, ଇଏ ହେଇଗଲାଣି, ଆକୁ କାଢ଼ିଦେବା।
ଆଚ୍ଛା, ଠିକ୍ ଅଛି।
ଥାଳିଟା ଦିଅ। ପୁପୁନ, ମୋତେ ବାଉଲଟା ଦେବେ।
ବର୍ତ୍ତମାନ ତ ଆମ ଯେଉଁ ମୁଗ ବଟାଟାକୁ ଛାଣିଦେଲେ, ଏବେ ବାଉଲରେ କ'ଣ କରିବା?
ବାଉଲରେ ଆମର ବାଇଗଣ ଗୋଳା ହେବ ଲୁଣ ହଳଦୀ ଦେଇକି।
ଆଚ୍ଛା, ଖାଲି ବାଇଗଣ ନା ଆଳୁ ବି ଗୋଳା ହେବ?
ଆଳୁ,
ହଳଦୀ ଆଗ ପକେଇବା, ତାପରେ ଲୁଣ,
ଲୁଣଟା
ତାପରେ କ'ଣ କରିବା କହିଲେ ମା?
ତାକୁ ଭଲକିନା ଗୋଳେଇ ଦେବା।
ଗୋଳେଇ ଦିଅନ୍ତୁ।
ବର୍ତ୍ତମାନ ପୁପୁନ, ଏ ଗୋଳା ସରିଗଲା, ତାକୁ ଆମେ ଛାଣିବା। ପୁପୁନ, ବର୍ତ୍ତମାନ ବାଇଗଣ ଆମର ଭାଜି ହେଇଗଲାଣି, କାଢ଼ିଦେବା।
ତାହେଲେ ଆମେ ଛାଣିଦେବା ନାଇଁ କି?
ଥାଳିଟା। ବର୍ତ୍ତମାନ ଆଳୁକୁ ପକେଇବା, ଛାଣିବା।
ଠିକ୍ ଅଛି, ଆଳୁ ବି ବର୍ତ୍ତମାନ ଛାଣିଦେବା। ଆଚ୍ଛା ମା, ଏବେ ତ କଡ଼େଇ ବସେଇଲେ, ତାପରେ କ'ଣ କରିବା?
ଘିଅଟା ପକାହବ।
ଆଚ୍ଛା, ଘିଅ ପକେଇବା ଏଥିରେ ନାଇଁ?
ଘିଅଟା ତ ଗରମ ହେଇଗଲାଣି, ଗୋଟା ମସଲା ଦିଅନ୍ତୁ ପଡ଼ିବ।
ହୁଁ ହୁଁ
ଇଏ ତ ହେଇଗଲାଣି। ପୁପୁନ, ବଟା ମସଲାଟା ଦିଅ।
ହଁ। ଆଚ୍ଛା, ଯେଉଁ ବିଭିନ୍ନ ପ୍ରକାର ମସଲା ପଡ଼ିକି ବଟା ହେଇକି ଯେଉଁ ମସଲାଟି,
ଏଥିରେ ଆଳୁ ବାଇଗଣ ଛଣା ପକାଇଦେବା।
ତାହେଲେ ପ୍ରଥମେ କ'ଣ ଦେବା?
ଆଳୁଟା ଦିଅନ୍ତୁ। ପୁପୁନ, ଇଏ ତ କଷି ହେଇଗଲାଣି, ସେଥିରେ ଟିକେ ଲୁଣ ହଳଦୀ ପକାଇଦେବା। ଏବେ ତ ଇଏ କଷି ହେଇଗଲାଣି, ସେଥିରେ ପାଣି ଦେଇଦେବା।
ତାପରେ ଆଉ ବେଶୀ ସମୟ ନୁହଁ ଆଜ୍ଞା, 2-3 ମିନିଟ୍ର ଅପେକ୍ଷା। ପାଣି ଟିକେ ଫୁଟି ଆସିଲେ ଯେଉଁ ମୁଗ ବଟାଟି ପକେଇବା, ଆଉ ତାପରେ ଦେଖିବା ଏ ପ୍ରସାଦଟିର ସ୍ୱାଦ କେମିତି। ଆଚ୍ଛା ମା, ଇଏ ତ ଫୁଟି ଆସିଲାଣି, ଏବେ କ'ଣ କରିବା?
ଏବେ ମୁଗ ବଟାଟା ଦିଅନ୍ତୁ, ପକାଇଦେବା।
ମୁଗ ବଟା ଯେଉଁଟାକି ଛଣା ହେଇକି ରଖା ହେଇଥିଲା, ସେଇଟା ବର୍ତ୍ତମାନ ଆମେ ଏଥିରେ ପକେଇବା।
ପକାଇଦେବା।
ଏବେ କ'ଣ ହେଲାଣି ନା ନାହିଁ?
ହଁ, ହେଇଗଲାଣି ପୁପୁନ।
ହେଇଗଲାଣି,
ହଁ, ଟିକେ ଘିଅ ଆଉ ଟିକେ ହେଙ୍ଗୁଟା ଟିକେ ପକାଇ ଦେଇ ଓହ୍ଲେଇଦେବା। ବର୍ତ୍ତମାନ ତ ଆମର ରାମରୋଚକ ତରକାରି ହେଇଗଲାଣି।
ପ୍ରସ୍ତୁତ ହେଇଗଲାଣି।
ଟିକେ ଖାଇକିରି କୁହନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ୟାର ସ୍ୱାଦଟି କିଭଳି ଆମେ ଜାଣିବା। ଦେଖନ୍ତୁ, ମା ଆମର ପ୍ରସ୍ତୁତ କରିଦେଇଛନ୍ତି ରାମରୋଚକ ତରକାରି। ଯେମିତି ମା ଏହାର ରାନ୍ଧିବା ଶୈଳୀ ବା ପ୍ରଣାଳୀ ନିଆରା, ସେମିତି ଏହାର ସ୍ୱାଦ ମଧ୍ୟ ନିଆରା। ଏହି ପାର୍ବଣ ସମୟରେ ଏମିତି ଗୋଟେ ପ୍ରସାଦ ଘରେ ବନାନ୍ତୁ, ଆପଣ ଅନ୍ୟମାନଙ୍କ ସମସ୍ତଙ୍କୁ ଡାକିକି ଖୁଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ, ତା ସହିତ ଆନନ୍ଦ ମଧ୍ୟ ଲାଗିବ। ରାମରୋଚକ ତରକାରି ଭାରି ସୁଆଦିଆ।
ଆଳୁକୁ ଅଳ୍ପ ସିଝାଇ କାଟି ଦିଅନ୍ତୁ ଓ ବାଇଗଣକୁ କାଟି ଧୋଇ ଦିଅନ୍ତୁ। ବତୁରା ମୁଗରେ ଜିରା, କଞ୍ଚାଲଙ୍କା, ଅଦା ଓ ଲୁଣ ମିଶାଇ ବାଟି ଦିଅନ୍ତୁ। ଜାଇତ୍ରେ ଜାଇଫଳ, ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି, ଡାଳଚିନି, ଅଳେଇଚ, ନଡ଼ିଆ କୋରା, ପୋସ୍ତ, ଧନିଆ, ଜିରା, ଅଦା, ଶୁଖିଲା ଲଙ୍କା ଓ ପାନମଧୁରୀକୁ ମିଶାଇ ବାଟି ମସଲା ପ୍ରସ୍ତୁତ କରନ୍ତୁ। ମୁଗ ବଟାରେ ହେଙ୍ଗୁ ମିଶାଇ ଛୋଟ ଛୋଟ ଗୋଲ କରି ଛାଣି ଦିଅନ୍ତୁ। ଆଳୁ ଓ ବାଇଗଣ ହଳଦୀ ଗୁଣ୍ଡ ପକାଇ କଷି ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ସେଥିରେ ଗୁଆ ଘିଅ ଓ ହେଙ୍ଗୁ ପକାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ରାମରୋଚକ ତରକାରି।